Hello friends, I welcome all of you. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏକ୍ଜାକ୍ଟ UPSC ସାମ୍ନାରେ ଅଛି, ଆପଣମାନେ ଦେଖିପାରୁଥିବେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ ଦିଲ୍ଲୀରେ ଅଛି, ଏକ୍ଜାକ୍ଟ ତାର ସାମ୍ନାରେ ଏ ଲେସନ୍ ବନାଉଛି। UPSC preparation କରିବା ପାଇଁ ଦିଲ୍ଲୀ ଆସିବା ବା ଭୁବନେଶ୍ୱର ଆସିବା ବା ବମ୍ବେ, ମାଡ୍ରାସ, କେଉଁ ଜାଗା ଆସିବା ଦରକାର ନାହିଁ। You can prepare for IAS examination or any PCS examination at your home. Simply you can prepare at home. ଆପଣ ଘରେ ବସିକିରି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିପାରିବେ। ମୁଁ ନିଜ ଅନୁଭୂତିରେ କହୁଛି, I am teaching since 2005-6. My experience says no need to go anywhere. Delhi, Bombay, Bhubaneswar, Calcutta, Madras କୁଆଡ଼େ ଯିବା ଦରକାର ନାହିଁ। ତେଣୁ ଦିଲ୍ଲୀରେ ବି ମୁଁ ପଢ଼ାଉଛି, ଭୁବନେଶ୍ୱରରେ ବି ପଢ଼ାଉଛି ଏବଂ ଅନଲାଇନ୍ରେ ମଧ୍ୟ ଆମେ OSTVରେ ଜୁମ୍ କ୍ଲାସ୍ କରୁଛୁ। ଘରେ ବସିକିରି ଆପଣ ଜୁମ୍ କ୍ଲାସ୍ କରିକିରି ବା ଅନଲାଇନ୍ କ୍ଲାସ୍ କରିକି ପ୍ରିପାରେସନ୍ କରିପାରିବେ। କେବଳ ଗୋଟେ କଥା ମନେ ରଖନ୍ତୁ, ଘରେ ଯଦି ଆପଣ ସିଷ୍ଟମେଟିକାଲି ପ୍ରିପେୟାର କରିବେ, ଆରାମସେ ସିଲେକ୍ସନ୍ ନେବେ। କାରଣ ପ୍ରତିବର୍ଷ ଲାଷ୍ଟ ଏଇ ଗତ 2 ବର୍ଷ ହେଲା ଯେଉଁ ଅନଲାଇନ୍ ଏଜୁକେସନ୍ ଆମର ଚାଲିଛି ସିଷ୍ଟମେଟିକାଲି, ସେମିତି ୟୁଟ୍ୟୁବରେ ମୁଁ 2013 ମସିହାରୁ ପଢ଼େଇଲିଣି। ଆମର OSTV ପୁରା OSTVଟା ଏବେକାର, କିନ୍ତୁ ବିକାଶ ଏକାଡେମୀ ଚ୍ୟାନେଲ୍ ଯେଉଁ ଅଛି, 8 years old, more than 8 years old. ତ ମୋର ଅନୁଭୂତିରୁ ଆପଣମାନଙ୍କୁ କହୁଛି ଯେ ଦିଲ୍ଲୀ ଆସିବା ଦରକାର ନା ଭୁବନେଶ୍ୱର ଆସିବା ଦରକାର ନା କାଲକାଟା ଆସିବା ଦରକାର, କେଉଁଠିକି ଆସିବା ଦରକାର ନାହିଁ, କୌଣସି ସହରକୁ ଯିବା ଦରକାର ନାହିଁ। ମୁଁ ନିଜେ ଦିଲ୍ଲୀରେ ପଢ଼ଉଛି, ମୁଁ ନିଜେ ଅନୁଭୂତି କହୁଛି, ଭୁବନେଶ୍ୱରରେ ପଢ଼ଉଛି, କିନ୍ତୁ ସବୁ ଭିତରେ ଗୋଟେ କଥା ଆପଣଙ୍କୁ ସିମ୍ପଲି କହୁଛି, ଆପଣ ମେଟେରିଆଲ୍ ନେଇକରି ଜୁମ୍ କ୍ଲାସ୍ କରିକିରି ଘରେ ପଢ଼ିପାରିବେ। କେବଳ ଦିଲ୍ଲୀ ଆସିବେ ଆପଣ ଏଇ UPSCକୁ ଇଣ୍ଟରଭ୍ୟୁ ଦେବା ପାଇଁ। ଏଇ ଇଣ୍ଟରଭ୍ୟୁ ଦେବା ପାଇଁ UPSC Shahjahan ରୋଡ଼ରେ ଇଣ୍ଡିଆ ଗେଟ୍ ପାଖରେ ଅଛି, ଯେଉଁଠି ସାରା ଦେଶର ପିଲାମାନେ ଆସନ୍ତି, ସବୁ ରାଜ୍ୟର ଆଉ ସବୁ କେନ୍ଦ୍ରଶାସିତ ଅଞ୍ଚଳର ପିଲାମାନେ ଆସନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ତେଣୁ ଖାଲି ଇଣ୍ଟରଭ୍ୟୁ ଦେବା ପାଇଁ ଏଇ ଜାଗାକୁ ଆସନ୍ତୁ। You can prepare at home. ମୋର ଇଏ ଲେସନ୍ ବନେଇବାର ମୂଳ କାରଣ ହେଉଛି ଯେ ସିଭିଲ୍ ସର୍ଭିସ୍ ପାଇଁ କ'ଣ ଆପଣଙ୍କ ଦରକାର? ଗାଇଡ଼େନ୍ସ ଦରକାର। ତ ଆପଣମାନେ ଟେଲିଗ୍ରାମ ନମ୍ବର ନୋଟ୍ କରିଛନ୍ତି, ଚ୍ୟାନେଲ୍ ବି ଜଏନ୍ କରିଛନ୍ତି। ଟେଲିଗ୍ରାମରେ ପର୍ସନାଲ୍ ଗାଇଡ଼େନ୍ସ ଟିଲ୍ ସିଲେକ୍ସନ୍ ପର୍ଯ୍ୟନ୍ତ OSTV ଆପଣମାନଙ୍କୁ ସହଯୋଗ କରିବ। ଘରେ ମେଟେରିଆଲ୍ ପହଞ୍ଚିବ ସ୍ପିଡ଼ ପୋଷ୍ଟରେ, ବା ଭୁବନେଶ୍ୱର ଆସିକରି ବା ଦିଲ୍ଲୀରୁ ଆସି ଥରୁଟେ ମେଟେରିଆଲ୍ ନେଇପାରିବେ, ବା ସ୍ପିଡ଼ ପୋଷ୍ଟ is better. ତାପରେ ଆପଣ ଜୁମ୍ କ୍ଲାସ୍ ଆଡ଼ମିସନ୍ କରିପାରିବେ, ଯେଉଁଠି ବି ଦୁନିଆରେ ଥାନ୍ତୁ, ଗଛ ତଳେ ରହିଲେ ବି ପଢ଼ି ହେବ। କେବଳ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣଙ୍କୁ ଦିଲ୍ଲୀ ଆସିବାକୁ ପଡ଼ିବ। ଏ କରୋନା ସମୟ କଥା ପଡ଼ିନାହିଁ ବା ଏଇ ଯେଉଁ ଆପାତକାଳୀନ ସ୍ଥିତି ସେ କଥା କହୁନାହିଁ, ମୁଁ ନିଜ ଅନୁଭୂତିରୁ ଆପଣମାନଙ୍କୁ କହୁଛି, no need to go anywhere, stay at home, you can prepare at home. ଘରେ ପ୍ରିପାରେସନ୍ କରିପାରିବେ। You can start your own preparation at home. ଆପଣ ଗାଇଡ଼େନ୍ସ ନେଇପାରିବେ ଟେଲିଗ୍ରାମରେ, ଡେଲି ବେସିସ୍ରେ ଆସାଇନମେଣ୍ଟ ମିଳିଲା, ଆପଣ ଯେଉଁଠି ଥାଆନ୍ତୁ। ହଁ, କେବଳ ଇଣ୍ଟରନେଟ୍ ଆପଣଙ୍କ ପାଖରେ ମହଜୁଦ ଥିବା ଦରକାର। ପ୍ରାୟ ଫୋନ୍ରେ, ଆଣ୍ଡ୍ରଏଡ଼୍ ଫୋନ୍ରେ ଇଣ୍ଟରନେଟ୍ ଅଛି, ତ ଆରାମସେ ଘରେ ଟେଲିଗ୍ରାମରେ ଭିଡ଼ିଓ ଯାଇପାରିବ, ସବୁକିଛି ଡକୁମେଣ୍ଟ ଯାଇପାରିବ, ମେଟେରିଆଲ୍ ସ୍ପିଡ଼ ପୋଷ୍ଟରେ ପହଞ୍ଚୁଛି, ସାରା ଭାରତର ପିଲାମାନେ ନେଉଛନ୍ତି ଆଉ ପାଇପାରୁଛନ୍ତି, ଆପଣ ସ୍ପିଡ଼ ପୋଷ୍ଟରେ ପାଇପାରିବେ। ତା ସହିତ ପର୍ସନାଲ୍ ଟେଲିଗ୍ରାମରେ ଆପଣଙ୍କୁ ଗାଇଡ଼େନ୍ସ ଚାଲିଲା। ଯେଉଁମାନେ ଆଉ ଟିକେ ଆଡ଼ଭାନ୍ସ ହେବା ପାଇଁ ଚାହୁଁଛନ୍ତି, ଫୁଲି ଫାଉଣ୍ଡେସନ୍ କୋର୍ସ ବି ଜୁମ୍ରେ ପିଲା କରୁଛନ୍ତି, ତ ଜୁମ୍ରେ ଆରାମସେ କରିପାରିବେ। କିଏ ସିଙ୍ଗାପୁର ପଢ଼ୁଛି, ଓଡ଼ିଆ ହିନ୍ଦୀ ପିଲା, କିଏ କାନାଡ଼ାରୁ ବି ପଢ଼ୁଛି, ବାହାରେ ବି ରହୁଛନ୍ତି ନା ପିଲା, ଦିଲ୍ଲୀ, ବମ୍ବେ, ମାଡ୍ରାସ, ସେମାନେ ମଧ୍ୟ ଜୁମ୍ କ୍ଲାସ୍ କରୁଛନ୍ତି। ତା ସହିତ ଓଡ଼ିଶାର ବିଭିନ୍ନ ଷ୍ଟେଟ୍, ବିଭିନ୍ନ ରାଜ୍ୟ, ଏ ଯେଉଁ ଆମର ଡିଷ୍ଟ୍ରିକ୍ଟ ଅଛି, ସେଥିରେ ବି ପିଲାମାନେ ପଢ଼ୁଛନ୍ତି। ତ ଜୁମ୍ କ୍ଲାସ୍ ଆରାମସେ ଘରେ ବସି ଆଡ଼ମିସନ୍ ହେଇଯିବ, ଘରେ ବସି କ୍ଲାସ୍ ହେଇ ସବୁ କିଛି ହେଇଯିବ। ଭେରି ସିମ୍ପଲ୍। ପ୍ଲେ ଷ୍ଟୋରରୁ ଆପଣ ଜୁମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ। ପ୍ଲେ ଷ୍ଟୋରରୁ ଆପଣ ଜୁମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କଲେ, ତାପରେ ଆପଣ କ'ଣ କରିବେ?
ମେଟେରିଆଲ୍ ପହଞ୍ଚିଗଲା ସ୍ପିଡ଼ ପୋଷ୍ଟରେ, ଆରାମସେ ପ୍ରିପେୟାର କରିବେ। କିଛି ଦରକାର ନାହିଁ ଦିଲ୍ଲୀ, ବମ୍ବେ, ମାଡ୍ରାସ କେଉଁଠିକି ଯିବା ଦରକାର ନାହିଁ। କେବଳ ଇଣ୍ଟରଭ୍ୟୁ ପାଇଁ ଆପଣ ଏଇ ୟୁପିଏସ୍ସିକୁ ଆସନ୍ତୁ, ବା ଯେଉଁମାନେ ଓଏସ୍ ପ୍ରିପାରେସନ୍ କରୁଛନ୍ତି କେବଳ କଟକ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକକୁ ଆସନ୍ତୁ। କୌଣସି ଜାଗା ଆସିବା ଦରକାର ନାହିଁ ଟୋଟାଲ୍। ବାହାରକୁ ଆସିକରି ଅଯଥା ଖର୍ଚ୍ଚ କରିବା ଦରକାର ନାହିଁ। ସେତିକି ରେଭିନ୍ୟୁରେ, ସେତିକି ପଇସାରେ ଆପଣ ଘରେ ପ୍ରିପାରେସନ୍ କରିପାରିବେ। ଫୋନ୍ପେ, ଗୁଗୁଲ୍ ପେରେ ଆଡ଼ମିସନ୍ ହେଲା, ଫଟୋ ଦେଲେ, ଡକୁମେଣ୍ଟସ୍ ଦେଲେ ବା କଲେଜ ID ଯାହା ବି ଆଧାର ଥିଲା ଦେଲେ, ଆରାମସେ ସେଠି ଆଡ଼ମିସନ୍ କରି ପଢ଼ିପାରିଲେ। ଆଉ ପିଲା କରୁଛନ୍ତି ମଧ୍ୟ। ଆକ୍ଚୁଆଲି ଅଫଲାଇନ୍ ଠାରୁ ଅନଲାଇନ୍ରେ ଅଧିକ ପିଲା ଲାଷ୍ଟ 2-3 ବର୍ଷ ହେଲା ପାଇଛନ୍ତି। More than 100 students, they are already selected in OPSC and UPSC examination. So you can prepare at home. No need to go anywhere. I repeat, no need to go anywhere, any metro city. ବହୁତ ପିଲା ଭାବନ୍ତି ଦିଲ୍ଲୀ ଆସିକି ପଢ଼ିବି, ଭୁବନେଶ୍ୱର ଯିବି, କିଛି ଦରକାର ନାହିଁ। ଘରେ ବସିକି ପଢ଼ନ୍ତୁ, ଗାଇଡ଼େନ୍ସ ନିଅନ୍ତୁ, ଆରାମସେ ପଢ଼ିବେ। ଆଉ ପିଲା ପାଇଛନ୍ତି। ଏତିକି କଥା। ଆଉ ଗୋଟେ କଥା ହେଉଛି, ରେଗୁଲାର ବେସିସ୍ରେ ଆପଣ ପଢ଼ନ୍ତୁ। ମାନେ ଆଜି ମନ ସ୍ପିରିଟ୍ ହେଲା ପଢ଼ିଲେ, କାଲି କମେଇଦେଲେ, ସେମିତି କରିବେନି। ଅକେଜନାଲି ପଢ଼ିଲେ ହେବ ନାହିଁ। ସିଭିଲ୍ ସର୍ଭିସଟା ଗୋଟେ ଗଛର ଫଳ ନୁହେଁ ଯେ ତୋଳି ଆଣିବେ। So you have to be very sincere for civil service. ଆପଣମାନେ ଜାଣିପାରୁଥିବେ କେଉଁ ଜାଗାରେ ମୁଁ ଲେସନ୍ ବନାଉଛି, ଆପଣମାନଙ୍କୁ କହୁଛି। ମୁଁ ଦିଲ୍ଲୀରେ ଅଛି, ଆପଣଙ୍କର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ସାମ୍ନାରେ ଅଛି। ଏଇ ଜାଗା ମୋର ବହୁତ ଫେଭରାଇଟ୍ ଜାଗା, ଦିଲ୍ଲୀର UPSC, Union Public Service Commission. ଏଇ ଜାଗାରେ ହିଁ ମୁଁ ବହୁତ ସମୟ ଲାଇଫ୍ରେ ବିତେଇଛି, କାରଣ ଏଇ ଦିଲ୍ଲୀରେ ମୁଁ ପଢ଼ଉଥିଲି, ଏବେ ବି ପଢ଼ା ଚାଲିଛି। ତେବେ ସେ ଯାହା ହେଉ, ମୋଟ ଉପରେ ମୋ ଅନୁଭୂତି ଆପଣମାନଙ୍କୁ କହୁଛି, you can prepare at home. Just download Telegram application from Play Store, join our Telegram channel. You can directly personally message in Telegram. I have given the number. You can get your material. Our material you have already, it's very popular all over India. You can prepare for UPSC and OPSC because our material is very systematic and it is the gist of more than 400 books. So you can prepare for prelim, main with our material, and you can also join Zoom class. ଯାହାର ଦରକାର ଅଛି ଜୁମ୍ କ୍ଲାସ୍ କରିବେ। କେହି କେହି ମେଟେରିଆଲ୍ ମ୍ୟାନେଜ୍ କରୁଛନ୍ତି, କେହି କେହି ଜୁମ୍ କ୍ଲାସ୍, ତା ଜୁମ୍ କ୍ଲାସ୍ ସହିତ ମଧ୍ୟ ମେଟେରିଆଲ୍ ଏସବୁ କରୁଛନ୍ତି, ଫାଉଣ୍ଡେସନ୍ ବି କରୁଛନ୍ତି, ଅପସନାଲ୍ ବି କରୁଛନ୍ତି। ତ ଆପଣମାନଙ୍କୁ ଏତିକି ମେସେଜ୍ ଦେବାର ଥିଲା, ପ୍ରିପେୟାର ଘରେ ବସିକରି କରନ୍ତୁ। ଆଉ କିଛି ପିଲା ଯେଉଁ ଭାବୁଛନ୍ତି ଓଏସ୍ ଆଗ ସିଲେକ୍ସନ୍ ହେଉ ବା ଷ୍ଟେଟ୍ PCS selection ହେଉ, then I will go for UPSC, ସେମିତି କରନ୍ତୁ ନାହିଁ। UPSC ଓପିଏସ୍ସିରେ ବେଶୀ କିଛି ଡିଫରେନ୍ସ ନାହିଁ, ସେମ୍ ପ୍ରିପାରେସନ୍। ଭଲରେ ପଢ଼ିଲେ, ଭଲରେ ଗାଇଡ଼େନ୍ସ ନେଲେ ସିଲେକ୍ସନ୍ ଗ୍ୟାରେଣ୍ଟେଡ଼ ହେବ, ସେମିତି କିଛି ନାହିଁ। ତ ଆପଣମାନେ ନମ୍ବର ନୋଟ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ କରନ୍ତୁ, ଏବେଠୁ ପ୍ରିପେୟାର ହୁଅନ୍ତୁ। You can prepare UPSC and OPSC at your home. We are with you, our team is with you, and you will be successful. God bless you. Wish you all the best for your future. Thank you very much.